ବଡ଼ ବଡ଼ ଆକ୍ଟରମାନଙ୍କୁ ଧନୀ ହେବାରେ ପଛରେ ପକାଇ ଦେଉଛନ୍ତି ଡଲି ଚାଇୱାଲା। ଚା ବିକି ସେ ଏବେ କୋଟିପତି। ବିଳାସପୂର୍ଣ୍ଣ ଜୀବନ ସାଙ୍ଗକୁ ବଡ଼ ବଡ଼ ବ୍ୟକ୍ତି କରୁଛନ୍ତି ତାଙ୍କୁ ଭେଟ। ଜୀବନ କେତେବେଳେ ମୋଡ଼ ନେବ, ତାହା କେହି ଜାଣନ୍ତିନି। ସମୟ କେତେବେଳେ କାହାକୁ ଧନୀରୁ ଗରିବ କରିବ ଆଉ ଗରିବରୁ ଧନୀ, ତାହା ବି କେହି ଜାଣନ୍ତି ନାହିଁ। ସେଦିନ ରାସ୍ତା କଡ଼ରେ ବସି ଚା ବିକୁଥିବା ଡଲି ଚାଇୱାଲା ଆଜି କୋଟିପତି। ସମୟ କେବଳ ତାଙ୍କର ପରିସ୍ଥିତି ବଦଳାଇ ଦେଇନି, ପରିଚୟ ବି ବଦଳାଇ ଦେଇଛି। ସାଧାରଣତଃ ଦିନେ ଡଲି ଚାଇୱାଲାକୁ ସାଧାରଣ ଲୋକେ ବି ସମ୍ମାନ ଦେଇ ପାଖରେ ବସାଇବାକୁ କୁଣ୍ଠା କରୁଥିଲେ। ହେଲେ ଆଜି କିନ୍ତୁ ଡଲି ଚାଇୱାଲା ଏତେ ଫେମସ୍ ଯେ ଦେଶ ବିଦେଶରୁ ତାଙ୍କୁ ଡାକରା ଆସୁଛି। ବଡ଼ ବଡ଼ ଲୋକେ ବି ତାଙ୍କୁ ଭେଟ କରୁଛନ୍ତି। ଡଲି ଚାଇୱାଲା ହେଉଛନ୍ତି ସେହି ବ୍ୟକ୍ତି, ଯାହାଙ୍କ ଚା ତିଆରି କରିବାର ଅନନ୍ୟ ଶୈଳୀ ଇଣ୍ଟରନେଟରେ ହଇଚଇ ସୃଷ୍ଟି କରିଥିଲା। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଡଲି ଚାଇୱାଲାଙ୍କ ରୋଜଗାର ଏବେ କେତେ ବୃଦ୍ଧି ପାଇଛି। ଡଲି ଚାଇୱାଲାଙ୍କ ପ୍ରକୃତ ନାମ ସୁନୀଲ ପାଟିଲ ଏବଂ ସେ ନାଗପୁରରେ ରୁହନ୍ତି। ସେ ତାଙ୍କ ଭାଇଙ୍କ ଚା ଷ୍ଟଲରୁ ଆରମ୍ଭ କରିଥିଲେ। 2010 ଦଶକରେ ସେ ନିଜର ଷ୍ଟଲ୍ ଡଲି କି ଟାପ୍ରି ଆରମ୍ଭ କରିଥିଲେ। ଚା ତିଆରି କରିବା ସମୟରେ ଡଲିଙ୍କ ଷ୍ଟଲ୍ ବହୁତ ଅନନ୍ୟ। ଚା ତିଆରି କରିବା ସମୟରେ ଡଲି ନାଚନ୍ତି, ମଜାଦାର ସଂଳାପ କୁହନ୍ତି, ଯାହାର ଭିଡ଼ିଓ ଭାଇରାଲ ହୁଏ। 2024 ମସିହାରେ ଡଲି ଚାଇୱାଲା ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କୁ ଚା ପରିବେଷଣ କରିଥିଲେ। ବିଲ୍ ଗେଟ୍ସ ନିଜେ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କହୁଛନ୍ତି, "ଗୋଟିଏ ଚା ଦୟାକରି।" ଡଲିଙ୍କ ଶୈଳୀରେ ଗେଟ୍ସ ପ୍ରଭାବିତ ହୋଇଥିଲେ। ଏହି ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ଡଲି ରାତାରାତି ଷ୍ଟାର ହୋଇଗଲେ। ପୂର୍ବରୁ ସେ ପ୍ରତିଦିନ 350ରୁ 500 କପ୍ ଚା ବିକ୍ରି କରୁଥିଲେ। ପ୍ରତ୍ୟେକ କପ୍ 7 ଟଙ୍କାରେ ବିକ୍ରି ହେଉଥିଲା। ଏଥିରୁ ଦୈନିକ ଆୟ 2450ରୁ 3500 ଟଙ୍କା ଥିଲା, ମାସିକ ପ୍ରାୟ 75,000ରୁ 1 ଲକ୍ଷ ଟଙ୍କା। କିନ୍ତୁ ଭାଇରାଲ ହେବା ପରେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ, ପ୍ରାୟୋଜିତ ପୋଷ୍ଟ ଏବଂ ଇଭେଣ୍ଟ ତାଙ୍କ ଆୟକୁ ବହୁଗୁଣିତ କରିଥିଲା। 2025 ସୁଦ୍ଧା ଡଲିଙ୍କ ରୋଜଗାର ଗ୍ରାଫ ଆକାଶ ଛୁଇଁବାରେ ଲାଗିଛି। ଏବେ ଯଦି ଏକ କପ୍ ଚାର ହାରାହାରି ମୂଲ୍ୟ 12ରୁ 20 ଟଙ୍କା ହିସାବ କରାଯାଏ, ତେବେ ଡଲି ଦୈନିକ ପ୍ରାୟ 5000ରୁ 10,000 ଟଙ୍କା ରୋଜଗାର କରିପାରିବେ। ରିପୋର୍ଟ ଅନୁସାରେ ସେ ଏବେ ଏକ ଇଭେଣ୍ଟ କିମ୍ବା ଶୋ ପାଇଁ 5 ଲକ୍ଷ ଟଙ୍କା ନିଅନ୍ତି। ଏହା ବ୍ୟତୀତ ହୋଷ୍ଟକୁ ଚାରିରୁ ପାଞ୍ଚ ତାରକା ହୋଟେଲ ରହଣି ଏବଂ ଜଣେ ସାଥୀଙ୍କ ଖର୍ଚ୍ଚ ବହନ କରିବାକୁ ପଡ଼େ। ଖାଦ୍ୟ ଉତ୍ସବ, କଲେଜ ଇଭେଣ୍ଟରେ ଅତିଥି ଆପିୟରାନ୍ସରୁ ମାସିକ ପ୍ରାୟ 1.5ରୁ 2.5 ଲକ୍ଷରେ ପହଞ୍ଚିଛି। ମୋଟ ଉପରେ ତାଙ୍କର ସମ୍ପତ୍ତି ବର୍ତ୍ତମାନ 10 ଲକ୍ଷରୁ ଅଧିକ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।